ଏସ୍ଟିଏଫ୍ ହାତରେ ବାଘ ଛାଲ ବେପାରୀ। ଭୁବନେଶ୍ୱର ଏସ୍ଟିଏଫ୍ ହାତରେ ବାଘ ଛାଲ ବେପାରୀ ଜୟନ୍ତ ବିବର ଗିରଫ। ଏସ୍ଟିଏଫ୍ ଏବଂ ଜଙ୍ଗଲ ବିଭାଗର ମିଳିତ ଚଢ଼ଉ ବେଳେ ଗୁଣୁପୁର ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ତା ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ ହୋଇଛି। ବର୍ଷ ଭିତରେ 29 ବାଘ ଛାଲ, 24ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା ଜବତ ହୋଇଛି। ଏହା ସହିତ 14ଟି ଜୀବନ୍ତ ବଜ୍ରକାପ୍ତା ଏବଂ 46ଟି ଶୁଆ ଜବତ କରିଛି ଏସ୍ଟିଏଫ୍। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ ଚାଲିଛି।
ବିବାର, ବାପା ନାଁ ଅପନା ବିବର, ଘର ହେଉଛି ବନ୍ଦିପଙ୍କ, ଥାନା ଚନ୍ଦ୍ରପୁର, ଜିଲ୍ଲା ରାୟଗଡ଼ାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ତାର ତଲାସି ସମୟରେ ତା ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରାପତରିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣୁପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ।